ସଡ଼କରେ ଗଡ଼ିବ ଇଥାନଲ୍ କାର୍। ବିଶ୍ୱର ପ୍ରଥମ ଇଥାନଲ୍ ଇନ୍ଧନ ଚାଳିତ କାର୍ ଲଞ୍ଚ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଇଥାନଲ୍ ଇନ୍ଧନର ଚାଳିତ ଟୟୋଟା ଇନୋଭା ହାଇକ୍ରୋସ୍ କାର୍ ଉନ୍ମୋଚନ କରିଛନ୍ତି ଗଡ଼କରୀ। ଏହି କାର୍ ଦୁନିଆର ପ୍ରଥମ ବିଦ୍ୟୁତ୍କରଣ ଫ୍ଲେକ୍ସ ଇନ୍ଧନ ଇଞ୍ଜିନ୍ BS6 stage 2 ଜ୍ଞାନକୌଶଳରେ ତିଆରି ହୋଇଛି। ଏହି ମଡେଲ 100% ଇଥାନଲରେ ଚାଲିବ। ଏହି କାର୍ ଉଦ୍ଘାଟନ ଅବସରରେ ଗଡ଼କରୀ କହିଛନ୍ତି, ଜୈବ ଇନ୍ଧନ ବ୍ୟବହାର ଦ୍ୱାରା ଭାରତର ଅର୍ଥନୀତି ଆଗକୁ ବଢ଼ିପାରିବ। ପେଟ୍ରୋଲିୟମ ଆମଦାନୀରେ 16 ଲକ୍ଷ କୋଟି ଖର୍ଚ୍ଚ ହେଉଛି। ଏହାଦ୍ୱାରା ବାର୍ଷିକ 33,000 କୋଟିରୁ ଅଧିକ ଟଙ୍କା ସଞ୍ଚୟ ହେବ।
अब ये कार आई है, ये 60% बिजली तैयार कर रही है और 40% इथेनॉल है। इथेनॉल का रेट है 60 रुपये लीटर, पेट्रोल का रेट है 120 रुपये लीटर। 60 रुपये में ये 60% बिजली तैयार कर रहा है।
ଦେଶରେ ପେଟ୍ରୋଲ ଡିଜେଲ ଅପେକ୍ଷା ଏବେ ବ୍ୟାଟେରୀ ଚାଳିତ ଯାନବାହନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଉ ଏବେ ଆଉ ଏକ ବିକଳ୍ପ ଭାବେ ଇଥାନଲ୍ ଉଭା ହୋଇଛି। ପ୍ରଦୂଷଣ ଏବଂ ପରିବେଶ ଉପରେ ଏହା ସିଧାସଳଖ ପ୍ରଭାବ ପକାଇବ। ଇଥାନଲ୍ କାର୍ ବଜାରକୁ ଆସିବା ପରେ କେବଳ ପରିବେଶ ପ୍ରଭାବିତ ହେବ ନାହିଁ, ଦେଶର ଆର୍ଥିକ ସ୍ଥିତି ଉପରେ ମଧ୍ୟ ପ୍ରଭାବ ପକାଇବ। ବିଶେଷ କରି ଦେଶରେ ତୈଳ ଆମଦାନୀ ଭାର ହ୍ରାସ ପାଇବ। ଏଥିସହିତ ଚାଷୀଙ୍କ ଆୟ ବୃଦ୍ଧିରେ ସହାୟକ ହେବ। ଏବେ ଦେଶରେ ଇଥାନଲ୍ ଉତ୍ପାଦନ କ୍ଷମତା ବଢ଼ିବାରେ ଲାଗିଛି। 2025 ସୁଦ୍ଧା ପେଟ୍ରୋଲରେ 20% ହ୍ରାସ ଲକ୍ଷ୍ୟ ରହିଛି। ଏଥିସହିତ 2025-26 ସୁଦ୍ଧା ସାରା ଦେଶରେ ଇଥାନଲ୍ ଇନ୍ଧନ ଉପଲବ୍ଧ କରିବାକୁ ଭାରତ ସରକାର ଲକ୍ଷ୍ୟ ରଖିଛନ୍ତି।
अब किसान ऊर्जादाता भी बन गया, बिटुमिन दाता भी बन गया, अब बायो एविएशन फ्यूल का भी दाता बन जाएगा। तो कॉर्न, गेहूं, चावल, शक्कर से उसको ज़्यादा कमाई होगी और गाँव समृद्ध होंगे, क्योंकि अब 100% इथेनॉल टू व्हीलर में चलेगा, ऑटो रिक्शा में चलेगा।
ଇଥାନଲ୍ ସାଧାରଣତଃ ବର୍ଜ୍ୟବସ୍ତୁରୁ ତିଆରି ହୋଇଥାଏ। ଆଖୁ ରସ ଏବଂ ମକା, ପଚା ଆଳୁ ଓ ପନିପରିବାରୁ ପ୍ରସ୍ତୁତ ହୁଏ। ଇଥାନଲକୁ ପେଟ୍ରୋଲ ସହିତ ମିଶାଇ ଜୈବ ଇନ୍ଧନ ଭାବରେ ବ୍ୟବହାର କରାଯାଏ। ଏଗୁଡ଼ିକ ମୁଖ୍ୟତଃ ତିନି ପ୍ରକାରର। 1G ଇଥାନଲ୍ ଆଖୁ ରସ, ପଚା ବିଲାତି, ଆଳୁ, ମକାରୁ ତିଆରି ହୋଇଥାଏ। 2G ଇଥାନଲ୍ ଚାଉଳ, ଗହମ, ବାଉଁଶରୁ ତିଆରି ହେଉଥିବା ବେଳେ 3G ଇଥାନଲ୍ ଜୈବ ଇନ୍ଧନରୁ ପ୍ରସ୍ତୁତ ହୁଏ। ସାରା ବିଶ୍ୱରେ ପରିବେଶ ପ୍ରଦୂଷଣ ବଡ଼ ପ୍ରସଙ୍ଗ ହୋଇଥିବା ବେଳେ ଯାନବାହନ ଚଳାଚଳ ଯୋଗୁଁ ଅଧିକ ପ୍ରଦୂଷଣ ହେଉଛି। ତେଣୁ ଏ କ୍ଷେତ୍ରରେ କିଭଳି ପରିବର୍ତ୍ତନ ଆସିପାରିବ ଆଉ କ'ଣ ବିକଳ୍ପ ହୋଇପାରିବ, ସେ ଦିଗରେ ଗବେଷଣା ଏବଂ ଉଦ୍ୟମ ଚାଲିଛି। Bureau report, News 7।